ପେଟ ପାଇଁ ଶିଶୁପୁତ୍ର ବିକ୍ରି, ମାତ୍ର 12,000 ଟଙ୍କା ପାଇଁ। ଶିଶୁପୁତ୍ରକୁ ବିକିଦେଲା ବାପା ଅନ୍ୟ କୌଣସି ଉପାୟ ନ ପାଇ। ଏହା କେଉଁ ଉପାନ୍ତ ଆଦିବାସୀ ଅଞ୍ଚଳ ନୁହେଁ, ଆମେ କହୁଛୁ ଉପକୂଳିଆ ଜିଲ୍ଲା ଯାଜପୁରର ବଡଚଣା ବ୍ଲକର ଚିତ୍ର। ଏଭଳି ସାଂଘାତିକ ଘଟଣା ଘଟିଛି ବଡଚଣାରେ। ବତା ବାଉଁଶ ଝାଟିମାଟି ଜରି ପାଲର ଘେରା ଘର, ତିନି ତିନୋଟି ସନ୍ତାନର ବୋଝ ଆଉ ତା ସାଙ୍ଗକୁ ପତ୍ନୀ। ରୋଜଗାର କହିଲେ ଦିନ ମଜୁରିଆ, ସକାଳୁ ଯାଏ ସଞ୍ଜକୁ ଫେରେ। ଅଭାବୀ ପରିବାର ଭିତରେ ଭୋକର ଯନ୍ତ୍ରଣା। କେବଳ ସରକାରଙ୍କ 30 କିଲୋ ଚାଉଳ 15 ଦିନ ଯାଉନି, ସେଥିରେ ବଞ୍ଚିବୁ କେମିତି ଆଉ ଘର କରିବୁ କେମିତି? ଭଙ୍ଗା ଦଦରା ଜରିପାଲ ତଳେ ଜୀବନ କଟୁଛନ୍ତି ବଡଚଣା ପଞ୍ଚାୟତ ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଚମାରଖଟି ଆଦିବାସୀ ସାହିର ଘନ ସିକୁ। 7 ନମ୍ବର ୱାର୍ଡରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି ଘନ ସିକୁ ଆଉ ପତ୍ନୀ ସଙ୍ଗୀତା ସିକୁ। ଗୋଟିଏ ପୁଅ ଆଉ ଦୁଇଟି ଝିଅ। ପୁଅ ବବଲୁର ବର୍ଷ ପାଖାପାଖି 8। ଭୋକର ଯନ୍ତ୍ରଣା ଅସହ୍ୟ ହେବାରୁ ଗତ ମାସ 30 ତାରିଖ ଦିନ ଧର୍ମଶାଳା ବ୍ଲକ ଆରୁହା ହାଟରେ ଜେନାପୁର ଥାନା ଅଞ୍ଚଳର ମାଧବ ମହାନ୍ତିଙ୍କୁ 12,000 ଟଙ୍କାରେ ବିକ୍ରି କରିଥିବା କଥା ପତ୍ନୀ ସ୍ୱୀକାର କରନ୍ତି। ଘଟଣା ପ୍ରଚାର ହୋଇଯିବା ପରେ ବଡଚଣା ପୋଲିସ ସେଠାରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ତାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଛାଡ଼ିଥିବା ଜଣାପଡ଼ିଛି। ପାଖ ପଡ଼ୋଶୀ ନାମ ଆତ୍ମଗୋପନ ରଖି କ୍ୟାମେରା ପଛରେ କହିଛନ୍ତି କି ବବଲୁର ବାପା ସିକୁ 12,000 ଟଙ୍କାରେ ମାଧବଙ୍କୁ ବିକ୍ରି କରିଥିବା ଗତକାଲି ଆସିଥିବା ପୋଲିସ ନିକଟରେ ମାନିଥିଲା। 12,000 ଟଙ୍କାରୁ 7,000 ଟଙ୍କା ମାଧବ ଦେଇଥିବା କଥା ସିକୁ ପୋଲିସ ଆଗରେ ଗତକାଲି କହିଥିଲା। ଆଉ 5,000 ଟଙ୍କା ଦେବ ବୋଲି ମାଧବ କହି ଆଉ ଦେଇନଥିଲା। ଟଙ୍କା ନ ମିଳିବାରୁ ଘଟଣା ପ୍ରଘଟ ହୋଇଯିବା କଥା ଚର୍ଚ୍ଚା ହେଉଛି।
ମାଧବ କହିଲି ଆଉ ଛୁଆ ମିଳିବ ନା, ଆଉ ବୁଲୁଛି, ଆଉ ନେଇକି ଯିବୁ, ଆମେ ସେଇଠି ଗାଈ ଜଗିବୁ, ଆଉ ବୁଢ଼ୀ ଗୋଟେ ଅଛି, ଭୋଗର ପକାଇବୁ ନାହିଁ, ମୁଁ ଗାଈ ଦେଖିବ ପାରୁନି, ସେମିତି କହିଲି। ତା ବାପା କହିଲି ନା ସେଇ ଘରେ ରହିବୁ, ବୁଲୁଛି ସେଇଠି ରହିବୁ, ଆଉ ଆମେ ଦେଖିବାକୁ ଯିବା। ଆମେ ଆର ମାସରେ ଯାଇକି ତାଙ୍କ ଘରେ ଦେଖିଛୁ, ଏଇ ଆମ ପୁଅକୁ ନେଇକି ଗଲେ ଆମେ ଦେଖ। ଆର କାଲି ଆମେ ଶୋଇଥିଲି, ରାତିରେ ଆସିଥିଲି ପୋଲିସ ମାନେ କ'ଣ କହିଲି ପୁଅ କାହିଁ? ତା ବାପା ଉଠିଲି ଆଉ ଆଉଛନ୍ତି ମାମୁଁ ଘରେ, ଉଠୁ। ଉଠିଲା, ତାହେଲେ ଗାଡ଼ିରେ ବସିବା, ଆର କେଉଁଠି ଛୁଆକୁ ରହିଲା ସେଇଥିପାଇଁ ଯିବା, ସେମିତି ଗାଡ଼ିରେ ପଳେଇଲା।
ବଡଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।